ରାଜ୍ୟରେ ଦେଖିବା କି ଅସମ୍ଭାଳ ତାତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାଜଧାନୀ କଥା କହିବା, ରାଜଧାନୀରେ ହିଟ୍ ଇଣ୍ଡେକ୍ସ ଛୁଇଁଛି 54 ଡିଗ୍ରୀ। ଦ୍ୱିପହର 2:30ରେ ଅସମ୍ଭାଳ ତାତି ଅନୁଭୂତ ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 37 ଡିଗ୍ରୀ, କିନ୍ତୁ ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଅନୁଭୂତ ହେଉଥିଲା 54 ଡିଗ୍ରୀ। 54 ଡିଗ୍ରୀ ଅର୍ଥାତ୍ ଅତି ବିପଜ୍ଜନକ ସ୍ଥିତି। ଏଭଳିକି ସକାଳ 5:30ରେ ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଅନୁଭୂତ ହେଉଥିଲା 45 ଡିଗ୍ରୀ। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 3 ଛୁଇଁଛି। ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ଦେଇଛନ୍ତି ବଡ଼ ସୂଚନା। ବଲାଙ୍ଗୀର, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ମୃତ। ମୋଟ 16ଟି ଅଭିଯୋଗ ଆସିଥିବା ବେଳେ 3ଟି ସ୍ପଷ୍ଟ ହୋଇଛି। ସେପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଝଡ଼ ତୋଫାନ ସହିତ ବର୍ଷା ଆଶଙ୍କା। କାଳବୈଶାଖୀ ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 9 ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ରହିବାର ଆଶଙ୍କା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ କଲବଲ କରୁଛି ଅଘୋଷିତ ବିଦ୍ୟୁତ କାଟ। ଶକ୍ତି ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ଓଭରଲୋଡିଂ ଯୋଗୁଁ ଏଭଳି ସମସ୍ୟା ହେଉଛି। ଲୋକମାନେ ଘରେ ଏସିଠାରୁ ଆରମ୍ଭ କରିକି ବିଭିନ୍ନ ବୈଦ୍ୟୁତିକ ଉପକରଣର ବହୁଳ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଅଧିକ ଲୋଡ୍ ପଡୁଛି। ପଞ୍ଚମ ଦିନରେ ପହଞ୍ଚିଲା ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଆନ୍ଦୋଳନ। ରାଜ୍ୟର ବିଭିନ୍ନ ଡିଭିଜନରେ ଟିପିସି ଓଡିଏଲ୍ର କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସରକାରଙ୍କୁ ଘେରିଛନ୍ତି ମହାସଂଘ। ରାଷ୍ଟ୍ରୀୟ ମଜଦୁର ସଂଘ ଅନୁବନ୍ଧିତ ରାଜ୍ୟର ପ୍ରତ୍ୟେକ ଡିଭିଜନର ହଜାର ହଜାର ଦେଖିବା କି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇ ଧାରଣାରେ ବସିଛନ୍ତି, ପ୍ରତିବାଦ କରିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି ସହ ଟାଟା ପାୱାରରେ କାର୍ଯ୍ୟରତ କର୍ମଚାରୀଙ୍କୁ ସାମାଜିକ ନିରାପତ୍ତା ଯୋଗାଇବା, ଚାକିରିର ସ୍ଥାୟିତ୍ୱ, ପ୍ରତିଦିନ ମଜୁରୀ ଭଳି ଦରମା ପ୍ରଦାନ ବନ୍ଦ କରି ସ୍ଥାୟୀ ଦରମା ପ୍ରଦାନ କରିବା ଭଳି ଦାବି ହୋଇଛି। ତ୍ୱିଷା ଶର୍ମା ମାମଲାରେ ପରିବାରକୁ ମିଳିଛି ବଡ଼ ଆଶ୍ୱାସନା। ତ୍ୱିଷା ମୃତ୍ୟୁ ମାମଲାରେ ଦ୍ୱିତୀୟ ଥର ହେବ ପୋଷ୍ଟମର୍ଟମ। ଦ୍ୱିତୀୟ ପୋଷ୍ଟମର୍ଟମ ପାଇଁ ମଧ୍ୟପ୍ରଦେଶ ହାଇକୋର୍ଟ ଅନୁମତି ଦେଇଛନ୍ତି। ଦ୍ୱିତୀୟ ପୋଷ୍ଟମର୍ଟମ ପାଇଁ ଡକ୍ଟର ପଠାଇବାକୁ ଦିଲ୍ଲୀ ଏମ୍ସକୁ ନିର୍ଦ୍ଦେଶ। ଭୋପାଳ ଆସି ଦ୍ୱିତୀୟ ପୋଷ୍ଟମର୍ଟମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆତ୍ମସମର୍ପଣ କଲେ ଫେରାର ଥିବା ତ୍ୱିଷାଙ୍କ ସ୍ୱାମୀ। ତ୍ୱିଷାଙ୍କ ମୃତ୍ୟୁ ପରଠାରୁ ଦୀର୍ଘ 10 ଦିନ ହେବ ଫେରାର ଥିଲେ ସ୍ୱାମୀ। ଆଗୁଆ ଜାମିନ ପ୍ରତ୍ୟାହାର କରିଥିଲେ ସମର୍ଥ। ଦାମୀ ଗାଡ଼ିରେ ବୁଲୁଥିଲେ, ରାଜ୍ୟ ରାଜ୍ୟ ବୁଲି ଧଳା ଜହର ବେପାର କରୁଥିଲେ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ବିକ୍ରି କରି ଓଡ଼ିଶାରେ ବିକ୍ରି ପାଇଁ ଆସିଥିବା ବେଳେ ନୟାପଲ୍ଲୀ ଏକାମ୍ର କାନନ ପାଖରେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଦୁଇ ଆନ୍ତଃରାଜ୍ୟ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। 290 ଗ୍ରାମର ବ୍ରାଉନ୍ ସୁଗାର, ନଗଦ 10,000 ଟଙ୍କା, ଦାମୀ କାର୍ ଜବତ କରିଛି ପୋଲିସ। ପଶ୍ଚିମବଙ୍ଗରୁ ଓଡ଼ିଶା, ଝାଡ଼ଖଣ୍ଡରେ ବେପାର କରୁଥିଲେ ଦୁଇ ଜଣ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 30 ଲକ୍ଷ ହେବ। ଭଦ୍ରକର ଫାକରୁଦ୍ଦିନ ଖାନ ଏବଂ ଝାଡ଼ଖଣ୍ଡର ମହମ୍ମଦ ବାଦଶାହ। ଭଦ୍ରକର ଫାକରୁଦ୍ଦିନ ଖାନ ନାଁରେ 10ରୁ ଅଧିକ ମାମଲା ଅଛି। ଝାଡ଼ଖଣ୍ଡର ମହମ୍ମଦ ବାଦଶାହ ଗିରଫ ପରେ ଝାଡ଼ଖଣ୍ଡ ଲିଙ୍କ ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଁ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ପୌର ପରିଷଦରେ ପାଳନ ହେଉନି ସରକାରଙ୍କ ଟେଣ୍ଡର ନିୟମ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସଫେଇ କର୍ମଚାରୀ ସଂଘ ଆଇନଜୀବୀ। ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ସରକାରଙ୍କୁ ଆକୁ ଅନଲାଇନ୍ କରିଛନ୍ତି, କିନ୍ତୁ ଅନଲାଇନରେ ଅନେକ ଅନିୟମିତତା ସାମ୍ନାକୁ ଆସୁଛି। ଖୋର୍ଦ୍ଧା ପୌର ପରିଷଦରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ସଫେଇ କର୍ମଚାରୀ। ଟେଣ୍ଡର ଦୁର୍ନୀତି ନେଇ ସଫେଇ ଅଭିଯୋଗ ଆଣିବା ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଏବଂ ସେମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଜିଲ୍ଲାରେ କାର୍ଯ୍ୟରତ ସିଆର୍ପିସି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ମହିଳାମାନେ। ଦୁଇ ଦଫା ଦାବି ନେଇ ସେମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ପୂର୍ବ ସରକାର ଦେଉଥିବା ମାସିକ ଦରମା ପୁନଃ ଲାଗୁ କରନ୍ତୁ, ସରକାର ଦେଇଥିବା ୟୁନିଫର୍ମରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଇଂରାଜୀ ବିଷୟରେ ମାର୍କ ଗଣନାରେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି ଏବଂ 100 ମାର୍କର ପରୀକ୍ଷାରେ ଆସିଛି 102 ନମ୍ବର। ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଛାତ୍ର ଥିଓରିରେ 82, ଇଣ୍ଟରନାଲ ଆସେସମେଣ୍ଟରେ 20 ନମ୍ବର ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡା ମାଡ଼, ଅଣ୍ଡା ଏବଂ ବୋତଲ ମାଡ଼ ହୋଇଥିବା ଅଭିଯୋଗ। ତିଗିରିଆ ପଞ୍ଚାୟତ ସମିତି ବୈଠକକୁ ଯାଉଥିବା ବେଳେ ଏଭଳି ଆଟାକ୍ ହୋଇଛି। ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କୁ ଜୋରଦାର ବିରୋଧ କରାଯାଇଛି। ଭୁବନେଶ୍ୱରରେ ହୋଟେଲ ପ୍ରାଚୀର ସରୋବର ପ୍ରିମିୟମ ଉଦ୍ଘାଟିତ ହୋଇଛି। ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏହି ହୋଟେଲ ଆରମ୍ଭ ହେବା ଦ୍ୱାରା ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଉନ୍ନତି ହେବ। ଏହି ହୋଟେଲ ଆରମ୍ଭ ହେବା ଦ୍ୱାରା ଓଡ଼ିଶାରେ ଆହୁରି ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ଯେତେବେଳେ ଭିସି ଜରିଆରେ ଏଭଳି ପ୍ରୟାସ କରାଯାଇଛି ଏବଂ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି।
ରାଜଧାନୀରେ ପୁଣି ଦେଖିବାକୁ ଚାଞ୍ଚଲ୍ୟ। ନାବାଳିକାକୁ ଉଠାଇ ନେଲା ଜଣେ ଯୁବକ। ଭୁବନେଶ୍ୱରରୁ କିଡନାପ, ପୋଲସରାରୁ ଉଦ୍ଧାର। ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। ଡୁମଡୁମାରେ ଝିଅ ଟ୍ୟୁସନ ଯାଉଥିବା ବେଳେ ସୁଭାଷନଗର ବସ୍ତିର ଜଣେ ଯୁବକ ନାବାଳିକାକୁ ପ୍ରଲୋଭନ ଦେଖାଇ ନେଇ ପଳାଇଥିଲା। ପ୍ରଥମେ ସୁଭାଷନଗର ବସ୍ତି ନିଜର ଘରକୁ ନେଇଥିଲା ଏବଂ ପରେ ଝିଅ ଘର ଲୋକ ପୋଲିସ ଖବର ପାଇବା ପରେ ଜାଣିବା ପରେ ଭୁବନେଶ୍ୱରରୁ ପୋଲସରା ନେଇ ନିଜ ଗାଁକୁ ନେଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରି ନାବାଳିକାକୁ ଉଦ୍ଧାର କରିଛି। ସେପଟେ ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି ଯେ ଯୁବକ ଜଣକ ପୂର୍ବରୁ ଝିଅକୁ ହଇରାଣ କରୁଥିଲା। ଡାଲିବତୀ ଗାଡ଼ି ଚଢ଼ୁଥିଲେ, ହତିଆର ଧରି ଲୋକଙ୍କୁ ଲୁଟୁଥିଲେ ନକଲି ଏନ୍ଆଇଏ ଅଫିସର। ଅଭିଯୋଗ ପରେ ଫେକ୍ ଏନ୍ଆଇଏ ଅଫିସରଙ୍କୁ ଗିରଫ କରିଛି ପୋଲିସ। ନିଜକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଫିସର କହି ଧମକ ଚମକ ଦେଉଥିବା ବେଳେ ମାଡ଼ି ବସିଛି ପୋଲିସ। ଅଭିଯୁକ୍ତ ହେଉଛି ଦିଲ୍ଲୀର ଆଶିଷ ରେଡ୍ଡି। ଖାରବେଳନଗର ଥାନାରେ ଜଣେ ମହିଳା ଗଣଦୁଷ୍କର୍ମ ଠକେଇ ନେଇ ଅଭିଯୋଗ କରିଥିଲେ। ପରେ ଏହି ମହିଳାଙ୍କ ସହିତ ସହଯୋଗ ପାଇଁ ଆସିଥିବା ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ନକଲି ଏନ୍ଆଇଏ ଅଫିସର। କିନ୍ତୁ ପରବର୍ତ୍ତୀ ସମୟରେ ସେହି ମହିଳା ଜଣକ ଆଶିଷ ନାଁରେ ଅଭିଯୋଗ କରିଛନ୍ତି। ଆଶିଷ ନାଁରେ ରହିଛି ବଟି ଆଦାୟ, ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ। ସୁନ୍ଦରଗଡ଼ରେ ଦିନିକିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁନ୍ଦରଗଡ଼ ସଦର ତହସିଲଦାର କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ବ୍ଲକରେ ତିଆରି ହେବାକୁ ଥିବା ନୂତନ ତହସିଲ କାର୍ଯ୍ୟାଳୟ, ରାଜସ୍ୱ ବିଭାଗର କାର୍ଯ୍ୟାଳୟ, କର୍ମଚାରୀମାନଙ୍କ ପାଇଁ ବାସଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ। ବସୁନ୍ଧରା ଯୋଜନାରେ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବା ସହିତ ପୁରା ଦେଖିବାକି ବିପର୍ଯ୍ୟୟରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଜିଲ୍ଲାର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଆଜି ରାତିରେ ଜନଶୁଣାଣି କାର୍ଯ୍ୟକ୍ରମ ଥିବା କହିଛନ୍ତି ମନ୍ତ୍ରୀ। କୋଲକାତା ଆରଜିକର ଦୁଷ୍କର୍ମ ହତ୍ୟା ମାମଲାରେ ହେବ ସ୍ଥାନୀୟ ତଦନ୍ତ। ଏନେଇ ତିନିଜଣିଆ ଏସ୍ଆଇଟି ଗଠନ କରିଛନ୍ତି କୋଲକାତା high court. CBI eastern zone ନିର୍ଦ୍ଦେଶକଙ୍କ ଅଧୀନରେ ଗଠନ କରାଯାଇଛି ଏସ୍ଆଇଟି। ପ୍ରମାଣ ନଷ୍ଟ ନେଇ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ଏହାପରେ ହାଇକୋର୍ଟ ଏହାର ସ୍ଥାନୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିନର ଠାରୁ ନେଇ ରାତିର ଘଟଣାବଳୀ ପର୍ଯ୍ୟନ୍ତ, ଏଭଳିକି ସଂସ୍କାର ପର୍ଯ୍ୟନ୍ତ ଅନୁଧ୍ୟାନ କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ପରିବାର ଉଠାଇଥିବା ଅଭିଯୋଗର ସବୁ ଦିଗରୁ ତଦନ୍ତ କରିବ ଏସ୍ଆଇଟି। ଜୁନ୍ 25 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୁଲୱାମା ଆକ୍ରମଣର ଓଭରଗ୍ରାଉଣ୍ଡ ୱାକର ନିହତ ହୋଇଛି। ଆତତାୟୀର ଗୁଳିରେ ଟଳି ପଡ଼ିଛି ହମଜା ବୁରଭାନ। ତେବେ ପିଓକେରେ ହମଜାକୁ ଗୁଳି ମାରି ହତ୍ୟା କରାଯାଇଛି। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଅଲ୍ ବଦରର ଜଣେ ମୁଖ୍ୟ ସଦସ୍ୟ ଥିଲା ହମଜା। ପାକିସ୍ତାନ ଅଧିକୃତ କାଶ୍ମୀର ସେ ନିହତ ହୋଇଛି। 2019 ପୁଲୱାମା ଆକ୍ରମଣ ସମୟରେ ଜଣେ ଓଭରଗ୍ରାଉଣ୍ଡ ୱାକର ଭାବରେ ସେ ସକ୍ରିୟ ଥିଲା। ସୂଚନା ଅନୁସାରେ ଅଜ୍ଞାତ ବନ୍ଧୁକଧାରୀର ଗୁଳିରେ ପ୍ରାଣ ହରାଇଥିବା ନେଇ କୁହାଯାଉଥିବା ବେଳେ ଆଉ ଏକ ଥିଓରି ସାମ୍ନାକୁ ଆସିଛି। କୁଆଡ଼େ ଟଙ୍କା ଭାଗବଣ୍ଟାକୁ ନେଇ ଅଲ୍ ବଦର ମଧ୍ୟରେ ସୃଷ୍ଟି ହୋଇଥିଲା ଗ୍ୟାଙ୍ଗ ୱାର ଏବଂ ସେ ଗ୍ୟାଙ୍ଗ ୱାର ହିଁ ହମଜାର ମୃତ୍ୟୁ ପ୍ରକୃତ କାରଣ ବୋଲି କୁହାଯାଉଛି। ତେବେ ହମଜା ଅଲ୍ ବଦର ପାଇଁ ପୋଷ୍ଟର, ଭିଡିଓ, ଡିଜିଟାଲ ବିଷୟବସ୍ତୁ ପ୍ରସ୍ତୁତ କରୁଥିଲା। ଏ ସାମଗ୍ରୀ ଜରିଆରେ କାଶ୍ମୀର ଯୁବକମାନଙ୍କୁ ଭ୍ରମିତ କରି ଆତଙ୍କବାଦୀ ସଂଗଠନରେ ସାମିଲ କରୁଥିଲା ଏବଂ ଭାରତ ବିରୋଧୀ ପ୍ରଚାର ଚଳାଇଥିଲା। ସେ କେବଳ ଯୁବକମାନଙ୍କୁ ଅସ୍ତ୍ରଶସ୍ତ୍ର ଧରିବାକୁ ଉସ୍କାଉନଥିଲା, ବରଂ ସେମାନଙ୍କୁ ନିଶା କାରବାର ବା ଡ୍ରଗ୍ସ ସହ ଜଡ଼ିତ କରିବାରେ ମଧ୍ୟ ସକ୍ରିୟ ଭୂମିକା ନିଭାଉଥିଲା। ସୁରକ୍ଷା ଅଧିକାରୀଙ୍କ ମତରେ ଏ ପୋଷ୍ଟର ମେକରର ନିହତ ହେବା ଫଳରେ ଅଲ୍ ବଦରର ନିଯୁକ୍ତି ପ୍ରକ୍ରିୟା, ନ୍ୟାରେଟିଭ୍ ୱାରଫେୟାର ବା ପ୍ରଚାର ଯୁଦ୍ଧ ବେଶ୍ ଦୁର୍ବଳ ହୋଇପଡ଼ିବ। ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ଆତଙ୍କବାଦୀଙ୍କୁ ପୁଣି ସକ୍ରିୟ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନୀ ସଂଗଠନଗୁଡ଼ିକ ପାଇଁ ଏହା ନିଶ୍ଚିତ ଭାବରେ ଏକ ବଡ଼ ବିପର୍ଯ୍ୟୟ। ଟ୍ରମ୍ପ ଏବଂ ପୁତିନଙ୍କ ପରେ ଚୀନ ଯିବେ ଶେହବାଜ ଶରୀଫ। ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ ବେଜିଂ ଗସ୍ତ କରିବେ ପାକିସ୍ତାନ ପିଏମ୍। ଏ ଅବସରରେ ଶେହବାଜ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଚୀନର ନିମନ୍ତ୍ରଣ କ୍ରମେ ଗସ୍ତ କରୁଛନ୍ତି ପାକ୍ ପିଏମ୍। ତେବେ ଲଗାତାର ଭାବରେ ବିଶ୍ୱର ବଡ଼ ବଡ଼ ନେତା ଚୀନ ବର୍ତ୍ତମାନ ଗସ୍ତ କରୁଛନ୍ତି। ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତ କଲେ, ତାପରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗଲେ ବେଜିଂ। ଆଉ ଏବେ ପାକିସ୍ତାନ ପିଏମ୍। ଆସନ୍ତା 23 ତାରିଖରେ ଚୀନ ଯିବାର କାର୍ଯ୍ୟକ୍ରମ। ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ସଂଘର୍ଷ ଲାଗି ରହିଥିବା ବେଳେ ଟ୍ରମ୍ପ ଏବଂ ପୁତିନଙ୍କ ଗସ୍ତ ପରେ ଶେହବାଜ ଚୀନ ଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଲାଙ୍ଗୀର।